ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଚାଲନ୍ତୁ, ଆଜି ଗୋଟେ ଅଲଗା ପ୍ରକାର ଜିନିଷ ଖାଇବା, ଯେଉଁଟାକି ଆପଣ ଓଷା କି ବ୍ରତ ଉପାସ କରିଥିଲେ ଆପଣଙ୍କ ପାଇଁ ବହୁତ ଉପକାରୀ, ଯେଉଁଟା ବହୁତ ସମୟ ଭୋକ ବି ଲାଗିବନି, ତା ସହିତ ଆପଣଙ୍କ ବଡ଼ି ପାଇଁ ଜଳୀୟ ଅଂଶ ବି ଠିକ୍ଠାକ୍ ରହିବ ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କ'ଣ ଏଥିରେ ଅଛି। ଫାଷ୍ଟ ତ ଏଥିରେ ବହୁତ ଯେଉଁ ଶାଗୁ ଜାଣିଥିବେ, ବଡ଼ ଦାନାବାଲା ଶାଗୁ ପଡ଼ିଛି। ଭେଦେଇକି ରଖିଦେଇଥିବେ 3-4 ଘଣ୍ଟା। ସେ ଛୋଟଠାରୁ ବଡ଼ ଦାନାଟା ଅତି ଜଲ୍ଦି ଭେଦିଯାଏ। ସେ ଶାଗୁ ତା ସହିତ କିଛି ପ୍ରକାର ଫ୍ରୁଟ୍ସ, ଯେମିତିକି ମୁଁ ପକେଇଛି ଏଥିରେ ଆପେଲ୍ ପକେଇଛି, ଅଙ୍ଗୁର ପକେଇଛି, ଡାଳିମ୍ବ ପକେଇଛି। ତା ଦେହରେ ହାଲକା, ଯେହେତୁ ମୁଁ କ୍ଷୀର ଖାଏନା, ସେଥିପାଇଁ କ୍ଷୀର ନାହିଁ। ଯଦି ଦହି ଦେବେ, ଅଳ୍ପ ଟିକେ ଦହି ଦେବେ। ତା ଦେହରେ ମିଶ୍ରି, ହାଲକା ମିଠା ପାଇଁ ମିଶ୍ରି, ବେଶୀ ବି ଦେବା ଦରକାର ନାହିଁ, କାହିଁକିନା ଏସବୁ ଜିନିଷ ବେଶୀ ମିଠା ହେଲେ ଭଲ ଲାଗିବନି। ପକେଇକି ଭଲସେ ନଡ଼ିଆ କୋରା ଭଲସେ ଗୋଳେଇ ଦେଲା ପରେ ରେଡ଼ି ହେଇଗଲା ଆପଣଙ୍କ ଉପାସର ଗୋଟେ ହେଲ୍ଦି ଫୁଡ଼୍। ମାନେ ଉପାସ ପାଇଁ ଯିଏକି ଆପଣଙ୍କୁ ଯେତିକି ମାନେ ହେଲ୍ଦି, ସେତିକି ଆପଣଙ୍କୁ ଓଷାରେ ଓଷାର ମାନେ ଉପାସଟା ଜଣାପଡ଼ିବନି, ଆପଣଙ୍କୁ ଫିଟ୍ ରଖିବ। ଚାଲନ୍ତୁ ଖାଇବା। ଆଜି ଉପାସ ନୁହେଁ ମୋର, ତଥାପି ଏଇଟା 4ଟା ବେଳେ ବନା ହେଇଛି। ଭଲ ଲାଗିଲା। ଥରେ ବନେଇକି ଖାଇଥିଲି, ବହୁତ ଭଲ ଲାଗିଥିଲା। ତାପରେ ସେକେଣ୍ଡ ଟାଇମ୍ ଆଜି ବନା ହେଇଛି। ଚାଲନ୍ତୁ ଖାଇବା, କେମିତି ହେଇଛି କହିବି। ବଢ଼ିଆ ଲାଗୁଛି। ଆଉ ଥରେ ବନେଇଥିଲି, ବେଶୀ କମ୍ ମିଠା ହେଇଥିଲା। ଆଜି ଠିକ୍ ମିଡ଼ିୟମ୍ ମିଠା ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଥରେ ଏମିତି ବନେଇ ଖାଆନ୍ତୁ, କ୍ଷୀର ଦହି କିଛି ନ ପକେଇଲେ ବି ଏମିତି ସାଧା। ଯେଉଁମାନଙ୍କୁ ଧର ଭଲ ଲାଗେନି ଚକଟା ଚକଟି ଖାଇବା ପାଇଁ, ସେଇମାନଙ୍କ ପାଇଁ ତ ବହୁତ ବଢ଼ିଆ। ମୁଁ ଯେମିତି କୌଣସି ସରବତ ପିଏନି କି ଚକୁଡ଼ା ଚକୁଡ଼ି ହେଇଥିଲେ ଖାଏନି, ସେଥିପାଇଁ ମୋ ପାଇଁ ଏମିତି ବହୁତ ବଢ଼ିଆ ଟେଷ୍ଟି, ତା ସହିତ ହେଲ୍ଦି, ତା ସହିତ ଆପଣ ଦେହରେ ଜଳୀୟ ଅଂଶଟା ଜଣାପଡ଼ିବନି କମ୍ ହେଇଗଲା ବୋଲି। ମୁଁ ଅବଶ୍ୟ ଓଷା।